ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ବ୍ୟାକରଣ ଯେତେବେଳେ ଆମେ ଆରମ୍ଭ କରିଥିଲେ, ଆମର ପ୍ରଥମ ଅଧ୍ୟାୟ ଥିଲା ବାକ୍ୟ ବିଚାର ଏବଂ ବାକ୍ୟ ବିଚାରର ଗୋଟେ ଖଣ୍ଡ ଆମେ ପଢ଼ିଥିଲେ ଶୁଦ୍ଧ ବାକ୍ୟର ଯୋଗ୍ୟତା। ଆଜି ଆମେ ପଢ଼ିବା ବାକ୍ୟର ପଦ ବିନ୍ୟାସ। ପଦ ବିନ୍ୟାସର ଅର୍ଥ ହେଉଛି ଗୋଟେ ବାକ୍ୟରେ ଥିବା ସବୁତକ ପଦକୁ କେମିତି ଆମେ ଶୃଙ୍ଖଳିତ କରିକିରି ରଖିବା ବା ସଜେଇକିରି ରଖିବା। ଗୋଟେ ବାକ୍ୟରେ ପଦ ଗୁଡ଼ିକ ଯଦି ସଜେଇକିରି ନ ରହେ ପିଲେ, ତାହେଲେ ତାକୁ ବାକ୍ୟ କୁହାଯିବ ନାହିଁ। ତ ବାକ୍ୟରେ ଥିବା ପଦ ଗୁଡ଼ିକୁ ସଜେଇକିରି ରଖିବାକୁ କୁହାଯାଏ ପଦ ବିନ୍ୟାସ। କୋଉ ଜାଗାରେ କୋଉ ପଦ ରହିବ, ତାର କିଛି ନିୟମ ଅଛି। ସେଇ ନିୟମ ଗୁଡ଼ିକ ଆଜି ଆମେ ପଢିବା। ପ୍ରଥମ ନିୟମଟି ହେଲା, ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ସବୁବେଳେ ଲକ୍ଷ୍ୟ କରିବ, ଗୋଟେ ବାକ୍ୟରେ ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହିବ। ଉଦାହରଣ ଦେଖ ପିଲେ, ଗଙ୍ଗା ନଦୀ ହିମାଳୟରୁ ବାହାରି ସମୁଦ୍ରରେ ପଡ଼ିଛି। ଏଠି କର୍ତ୍ତା ହେଉଛି ଗଙ୍ଗା ନଦୀ, ପଡ଼ିଛି ହେଉଛି କ୍ରିୟା ହେଲା। ତାହେଲେ ଏଇ ବାକ୍ୟରେ ଆମେ କଣ ଲକ୍ଷ୍ୟ କଲେ? ବାକ୍ୟର ଆରମ୍ଭରେ କର୍ତ୍ତା ଅଛି ଏବଂ ଶେଷରେ କ୍ରିୟା ଅଛି। ଏଇଟା ବାକ୍ୟ ଗଠନର ପ୍ରଥମ ନିୟମ। ଏଇ ନିୟମଟିକୁ ନିଶ୍ଚିତ ଆମେ ମାନିବା ଉଚିତ। ଏଠି ଯେତକ ନିୟମ ଅଛି ଆମେ ମାନିବା ଉଚିତ, ନହେଲେ ଆମେ ଗୋଟେ ଶୁଦ୍ଧ ବାକ୍ୟ ବା ଶୃଙ୍ଖଳିତ ବାକ୍ୟ କରିପାରିବା ନାହିଁ। ଦ୍ୱିତୀୟ ନିୟମ ଦେଖ ପିଲେ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। କଣ ହେଲା? ବାକ୍ୟରେ ଯଦି କ୍ରିୟା ସକର୍ମକ ହେଇଥିବ, କର୍ମପଦଟି କ୍ରିୟା ପୂର୍ବରୁ ବସିବ। ଦେଖ ପିଲେ, ତାର ଉଦାହରଣ ହେଲା, ବିରାଡ଼ି ମୂଷାକୁ ଧରିଲା। ଏଠି ବିରାଡ଼ି କର୍ତ୍ତା, କ୍ରିୟା ହଉଛି ଧରିଲା, କର୍ମ ହଉଛି ମୂଷା। ବହୁତ ସମୟରେ ଏମିତି ହୁଏ ଯେ ବାକ୍ୟରେ କର୍ମ ନଥାଏ। ଦେଖ, ଏଠି ଦେଖ, ଯେଉଁ କ୍ରିୟାରେ କର୍ମ ଥାଏ ସିଏ ସକର୍ମକ, ଯେଉଁ କ୍ରିୟାରେ କର୍ମ ନଥାଏ ସେ ଅକର୍ମକ। ତ ଏଇଠି ସେ କହୁଛନ୍ତି ଯେ ବାକ୍ୟରେ କ୍ରିୟା ସକର୍ମକ ଥିଲେ, ହଁ, କର୍ମ ପଦଟି କ୍ରିୟା ପୂର୍ବରୁ ବସେ। ଏଠି କର୍ମ ଅଛି ଏବଂ ତାହା କ୍ରିୟା ପୂର୍ବରୁ ବସିଛି। ସକର୍ମକ ଯଦି ହେଇଥିବ କ୍ରିୟା, ତାହେଲେ କର୍ମଟି କ୍ରିୟା ପୂର୍ବରୁ ବସିବ। ଏମିତି ବି କିଛି ବାକ୍ୟ ଅଛି ଯୋଉଠି କର୍ମ ନାହିଁ, କେବଳ କର୍ତ୍ତା ଆଉ କ୍ରିୟା। ସେଇ ବାକ୍ୟକୁ ଆମେ କଣ କହିବା ନା ଅକର୍ମକ। ଦେଖ, ତାର ଗୋଟେ ଉଦାହରଣ ବି ଦେଇଛି, ହରି ଦୌଡୁଅଛି। ଏଠି ହରି ହଉଛି କର୍ତ୍ତା ଏବଂ ଦୌଡୁଅଛି କ୍ରିୟା, ଏଠି କର୍ମ ନାହିଁ, ତେଣୁ ଏହା ଅକର୍ମକ ବାକ୍ୟ। ଏଇ ଜିନିଷ ତମ ବହିରେ ନାହିଁ, ମୁଁ ଏଟା ଲେଖିଛି। ତମ ବହିରେ ଏ ଖଣ୍ଡିକ ନାହିଁ, ତେଣୁ ମୁଁ ନାଲିରେ ଲେଖିଦେଇଛି। ତାକୁ ମନ ଦେଇକିରି ପଢିବ ଯେ ଯୋଉଥିରେ କର୍ମ ଅଛି ସେଟା ସକର୍ମକ, ଯୋଉଥିରେ କର୍ମ ନାହିଁ ସେଟା ଅକର୍ମକ। ଆଉ ସକର୍ମକ ବାକ୍ୟରେ କର୍ମ ସବୁବେଳେ କ୍ରିୟାର ପୂର୍ବରୁ ବସିବ। 2 ନମ୍ବର ନିୟମ ସରିଗଲା। ବର୍ତ୍ତମାନ 3 ନମ୍ବର, ଯଦି ବାକ୍ୟରେ ଦୁଇ କର୍ମକ କ୍ରିୟା ଥାଏ, ତେବେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ବେଳେବେଳେ ବାକ୍ୟରେ ଦିଟା କର୍ମ ଥାଏ, ତାକୁ କୁହାଯାଏ ଦୁଇ କର୍ମକ କ୍ରିୟା। ଗୋଟେ ବାକ୍ୟର କ୍ରିୟାରେ ଦିଟା କର୍ମ ଅଛି, ସେଟା ହେଇଯିବ ଦୁଇ କର୍ମକ କ୍ରିୟା ଏବଂ ସେ ଜାଗାରେ ଗୌଣ କର୍ମ ମୁଖ୍ୟ କର୍ମ ପୂର୍ବରୁ ବସିବ, ମୁଖ୍ୟ କର୍ମ ଗୌଣ କର୍ମର ପରେ ବସିବ। ଦେଖ ପିଲେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ପ୍ରଶ୍ନ ହଉଛି ମୁଖ୍ୟ କର୍ମ ଏବଂ ଛାତ୍ର ହଉଛି ଗୌଣ କର୍ମ। ସବୁବେଳେ ଦୁଇ କର୍ମକ କ୍ରିୟାରେ କଣ ହୁଏ ନା ଗୌଣ କର୍ମ ଆଗ ରହିବ, ମୁଖ୍ୟ କର୍ମ ତାପରେ ରହିବ। ଏଠି କର୍ତ୍ତା ଶିକ୍ଷକ, ପଚାରିଲେ ଯୋଉ କ୍ରିୟା ଏବଂ ଏଇ କ୍ରିୟାର ଦିଟା କର୍ମ ଅଛି।
ଗୋଟେ ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ। ଗୌଣ କର୍ମ ମୁଖ୍ୟ କର୍ମ ପୂର୍ବରୁ ରହିବ, ଏତିକି ମନେ ରଖିବ। ହେଲା, 3 ନମ୍ବର ସରିଲା। 4 ନମ୍ବର ଦେଖ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ ବା ଶେଷରେ ରହିବ, ମଝିରେ କେବେ ବି ରହିବନି। ସବୁବେଳେ ଅଧିକାଂଶ ସମୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ହିଁ ଥାଏ। ବହୁ କମ ସମୟରେ ବା କ୍ୱଚିତ ସମୟରେ ସେଟା ବାକ୍ୟର ଶେଷରେ ଥାଏ। ଦେଖ, ଗୋଟେ ଉଦାହରଣ ଦଉଛି ବାକ୍ୟ ଆରମ୍ଭରେ କେମିତି ସମ୍ବୋଧନ ପଦ। ହେ ଈଶ୍ୱର, ମତେ ଏ ବିପଦରୁ ରକ୍ଷା କର। ହେ ଈଶ୍ୱର ପରେ ଦେଖ ସମ୍ବୋଧନ ଚିହ୍ନ ଅଛି। ଈଶ୍ୱରଙ୍କୁ ଏଠି ସମ୍ବୋଧନ କରାଯାଇଛି, ମତେ ଏ ବିପଦରୁ ରକ୍ଷା କର। ଏଇଟା ବାକ୍ୟର ଆରମ୍ଭରେ। ପ୍ରାୟତଃ ଅଧିକାଂଶ ସମୟରେ ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ଥାଏ, କ୍ୱଚିତ ବାକ୍ୟ ଶେଷରେ ଥାଏ। ବାକ୍ୟ ଶେଷରେ ଗୋଟେ ଉଦାହରଣ ଦେଖ, ମତେ ଶକ୍ତି ଦିଅ ପ୍ରଭୁ। ଏଠି ସମ୍ବୋଧନ ପଦ ବାକ୍ୟ ଶେଷରେ ରହିଲା, ସମ୍ବୋଧନ ପଦର ଚିହ୍ନ ମଧ୍ୟ ରହିଲା, ଦେଖିଲ? ହଁ, କିନ୍ତୁ ଏଟା କ୍ୱଚିତ, ଶେଷରେ କ୍ୱଚିତ ବ୍ୟବହାର ହୁଏ, ହେଲା। କିନ୍ତୁ ଅଧିକାଂଶ ସମୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ହିଁ ରଖାଯାଏ। ପିଲେ, ଏତିକି ବୁଝି ହେଇଗଲା? ଠିକ ଅଛି, ଆମେ ଆ ପରକୁ ଯିବା। ପିଲାମାନେ ଦେଖ, ଏବେ ଆମେ ପଞ୍ଚମ ନିୟମଟି ପଢିବା। ତମକୁ ପ୍ରଥମରୁ କହିଛି, ବାକ୍ୟ ବିନ୍ୟାସ ମାନେ ବାକ୍ୟକୁ କେମିତି ଆମେ ସଜାଡ଼ିକିରି କୋଉଠି ରଖିବା, କୋଉଠି ବିଶେଷ୍ୟ ରହିବ, କୋଉଠି ବିଶେଷଣ ରହିବ, କୋଉଠି କ୍ରିୟା ରହିବ, କୋଉଠି କର୍ତ୍ତା ରହିବ, କୋଉଠି କର୍ମ ରହିବ। ଏଗୁଡ଼ିକୁ ଯଦି ଆମେ ସାଇତି ସଜାଡ଼ିକି ନ ରଖିବା, ଆମେ ଗୋଟିଏ ସୁନ୍ଦର ବାକ୍ୟ ଗଢ଼ି ପାରିବା ନାହିଁ। ପିଲେ, ଏଇଟା ସବୁବେଳେ ମନେ ରଖିବ। ତ ବିଶେଷଣ କୋଉଠି ରହିବ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। ଆ ପୂର୍ବରୁ ଆମେ ପଢିଲେ କର୍ତ୍ତା କୋଉଠି ରହିବେ, କ୍ରିୟା କୋଉଠି ରହିବ, କର୍ମ କୋଉଠି ରହିବ, ଆମେ ପଢିଦେଲେ। ତାପରେ ତମର ସମ୍ବୋଧନ ପଦ କୋଉଠି ରହିବ, ଏଇ ଚାରୋଟି ଜିନିଷ ଆମେ ପଢି ସାରିଛନ୍ତି। ଏବେ ଆମେ ଦେଖିବା ବିଶେଷଣ ପଦ କୋଉଠି ରହିବ। ସବୁବେଳେ ମନେ ରଖିବ, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ରହିବ। ବିଶେଷ୍ୟ ପଦ ପୂର୍ବରୁ ହିଁ ବିଶେଷଣ ପଦ ରହିବ। ତାର ଗୋଟେ ଉଦାହରଣ ଦେଖ, ଦୁଷ୍ଟ ବାଳକଟି ଦଣ୍ଡ ପାଇବ। ହେଲା, ଏଠି ବାଳକ ହଉଛି ବିଶେଷ୍ୟ ଏବଂ କେମିତି ବାଳକ ନା ଦୁଷ୍ଟ ବାଳକ। ଦୁଷ୍ଟ, ଏଇ ବାଳକ ଶବ୍ଦଟିକୁ ବା ବାଳକ ପଦଟିକୁ କିଏ ବିଶେଷିତ କରୁଛି ନା ଦୁଷ୍ଟ। ଏଇଟା ତାର ଗୁଣ। ହଁ, ତ ଦୁଷ୍ଟ ବାଳକଟି ଦଣ୍ଡ ପାଇବ। ଦୁଷ୍ଟ ହଉଛି ବିଶେଷଣ, ବାଳକ ହଉଛି ବିଶେଷ୍ୟ। ମନେ ରହିଲା? ଗୋଟେ ବାକ୍ୟରେ ଯଦି ବିଶେଷଣ ପଦ ଥାଏ, ବିଶେଷ୍ୟ ପଦ ଥାଏ, ତାହେଲେ ବିଶେଷ୍ୟ ପୂର୍ବରୁ ହିଁ ବିଶେଷଣ ପଦ ରହିବ। ବର୍ତ୍ତମାନ 6 ନମ୍ବର, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦ, ଯାହା ସହିତ ସମ୍ବନ୍ଧ ଅଛି, ସେଟା ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିବ। ଦେଖ, ଡାକ୍ତରଙ୍କ ପୁତ୍ର ରମେଶ ଏ ଡାକ୍ତରଖାନା କରିଛନ୍ତି। ଡାକ୍ତରଙ୍କ ପୁତ୍ର ରମେଶ ଏ ଡାକ୍ତରଖାନା କରିଛନ୍ତି। ଏଠି ରମେଶ ହଉଛି କର୍ତ୍ତା। ହେଲା, ରମେଶ କର୍ତ୍ତା। ସିଏ ତାଙ୍କର କାହା ସହିତ ସମ୍ବନ୍ଧ ଅଛି? କାହା ସହିତ ଗୋଟେ ସମ୍ବନ୍ଧ ଅଛି ବୋଲିକି ସେ କଥା ଏଠି ଲେଖିଲା ନା, ନହେଲେ ତ କେବଳ ଲେଖିଥାନ୍ତା ରମେଶ ଏ ଡାକ୍ତରଖାନା କରିଛନ୍ତି। ସେଠି ତମର କର୍ତ୍ତା ରହିଗଲା, କ୍ରିୟା ରହିଗଲା। କିନ୍ତୁ ଏଠି ଯେତେବେଳେ ବାକ୍ୟରେ ଅଛି ଡାକ୍ତରଙ୍କ ପୁତ୍ର ରମେଶ, ତାହେଲେ ଏ ବାକ୍ୟରୁ ଜଣା ପଡୁଛି କର୍ତ୍ତା ଡାକ୍ତରଙ୍କ ସହିତ ତାଙ୍କର ସମ୍ବନ୍ଧ ଅଛି। କର୍ତ୍ତା ଯିଏ ଅଛନ୍ତି, ତାଙ୍କର ଡାକ୍ତରଙ୍କ ସହିତ ସମ୍ବନ୍ଧ ଅଛି। ରମେଶ କର୍ତ୍ତା, ସେ ଡାକ୍ତରଙ୍କ ସହିତ ସମ୍ବନ୍ଧିତ, ଅର୍ଥାତ୍ ଡାକ୍ତର ହଉଛନ୍ତି ସମ୍ବନ୍ଧ ପଦ। ସିଏ ରମେଶ, ଏଇ ଯୋଉ କର୍ତ୍ତା କାହା ସହିତ ସମ୍ବନ୍ଧିତ ନା ଡାକ୍ତରଙ୍କ ସହିତ ସମ୍ବନ୍ଧିତ। ତେଣୁ ଡାକ୍ତର, ଏଇ ବାକ୍ୟରେ ଡାକ୍ତର ସମ୍ବନ୍ଧ ପଦ। ତାହେଲେ ମନେ ରଖିବା କ'ଣ ନା ବାକ୍ୟରେ ସମ୍ବନ୍ଧିତ ପଦ ସମ୍ବନ୍ଧ ପଦ ପରେ ବସେ ବା ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ହେଲା? ଦେଖ, 7 ନମ୍ବର କ'ଣ ହୁଏ ନା ବେଳେ ବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ରଖାଯାଏ। ସବୁବେଳେ ନୁହଁ, ବେଳେ ବେଳେ। ତମେ କାରକ ପଢି ସାରିଥିବ, ତମର ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ। ଅଧିକରଣ କାରକରେ ପିଲେ ମନେ ରଖ, ସବୁବେଳେ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକରେ ବିଭକ୍ତି ହବ ସପ୍ତମୀ, ଯାହାର ଚିହ୍ନ ହଉଛି ରେ। ହେଲା? ବେଳେ ବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ରଖାଯାଏ। ତାର ଗୋଟେ ଉଦାହରଣ ଦେଖ, ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଯାହାର ଚିହ୍ନ ରେ। ଅର୍ଥାତ୍ ସକାଳେ ସୂର୍ଯ୍ୟ ଉଦୟ ହୁଏ, ଅର୍ଥାତ୍ ସକାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇଟା ମନେ ରଖିବ। ହଁ, ତାହେଲେ ଅଧିକରଣ କାରକରେ କ'ଣ ହୁଏ ନା ଅଧିକରଣ କାରକ ବେଳେ ବେଳେ ବାକ୍ୟର ଆରମ୍ଭରେ ରହେ, ସବୁବେଳେ ନୁହଁ, ବେଳେ ବେଳେ। ସକାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି। ପିଲେ, 7 ନମ୍ବର ନିୟମ ଯାଏ ତମେ ପଢିଦେଲ ଏବଂ ମୁଁ ଭାବୁଛି ଏଇଟା ବିଶେଷ କଷ୍ଟ ନୁହଁ, ବୁଝିପାରିଥିବ। ଏବେ ଅନ୍ୟ ନିୟମ ପିଲେ ଦେଖ, ଏବେ ଆମେ 8 ନମ୍ବର ନିୟମଟିକୁ ଦେଖିବା। 8 ନମ୍ବରକୁ ମୁଁ ଦି ଭାଗ କରିଛି, କ ଆଉ ଖ। କଣ ହେଇଛି ନା ଗୁରୁତ୍ୱ ଆରୋପ ପାଇଁ ଯେ କୌଣସି ପଦ ବାକ୍ୟର ଶେଷରେ ବସିପାରେ। ମାନେ ବାକ୍ୟର ଶେଷରେ ଯେକୌଣସି ପଦ ତମେ ବସେଇ ପାର, ଯଦି ଗୁରୁତ୍ୱ ଆରୋପ ପାଇଁ ତମେ ଚାହୁଁଛ। କୌଣସି ଗୋଟେ ବାକ୍ୟରେ ଯଦି ତମେ ଗୁରୁତ୍ୱ ଦେବାକୁ ଚାହୁଁଛ, ସେ ଗୁରୁତ୍ୱ ପଦଟିକୁ ତମେ ବାକ୍ୟର ଶେଷରେ ବସେଇବ। ଗୋଟେ ଉଦାହରଣ ଦେଖ, ଏହି ମହତ୍ କାର୍ଯ୍ୟ ସାଧିତ ହେବ କେବଳ ସାଧନା ଦ୍ୱାରା। ପିଲେ, ଏଇ ସମ୍ପୂର୍ଣ୍ଣ ବାକ୍ୟଟି ଦେଖ, ଏଠି ଗୁରୁତ୍ୱ କାହା ଉପରେ ଦିଆହେଇଛି ନା ସାଧନା ଉପରେ ଦିଆହେଇଛି, ଗୁରୁତ୍ୱ ଦିଆହେଇଛି, ହଁ, ସାଧନା ଉପରେ। ସେ କହୁଛନ୍ତି ଏଇ ମହତ୍ କାମ କେବଳ ସମ୍ଭବ ହବ ସାଧନା ଦ୍ୱାରା। ଏଠି ସାଧନା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ତମ ବାକ୍ୟ ଶେଷରେ ବସେଇ ପାରିବ। ଏଠି ବାକ୍ୟଟି ଲେଖୁଛ ଏବଂ ତମର ଗୁରୁତ୍ୱ ଆରୋପ କରିବାର ଅଛି, ଗୁରୁତ୍ୱ ଦବାର ଅଛି, ତ କୋଉ ଜାଗାରେ ସେଟା ରଖିବ ସେ ପଦଟିକୁ ନା ଶେଷରେ, ବାକ୍ୟର ଶେଷରେ। ଆଉ ଗୋଟେ କଥା ବି ହେଇପାରିବ, ବାକ୍ୟ ଆରମ୍ଭରେ ମଧ୍ୟ ଗୁରୁତ୍ୱ ଆରୋପ ପାଇଁ ବ୍ୟବହାର କରାଯାଏ ପଦ। କେମିତି? ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ। ତମକୁ ଖଣ୍ଡ ବାକ୍ୟ ଆଉ ବାକ୍ୟାଂଶ ମୁଁ ପଢେଇ ସାରିଛି, ତେଣୁ ବାକ୍ୟାଂଶ କଥା ମୁଁ ଏଠି ଆଉ କହିବାଟା ଠିକ ହବନି, ବହୁତ ସମୟ ସେଥିପାଇଁ ଲାଗିଯିବ ତମକୁ। ଯେହେତୁ ମୁଁ ଏଇଟା ଆଗରୁ ପଢେଇଛି, ମୁଁ କେବଳ ସେତିକି ହିଁ କହିବି, ବାକ୍ୟ ଆରମ୍ଭରେ ଯଦି ତମେ ଗୁରୁତ୍ୱ ଦେବାକୁ ଚାହୁଁଛ, ସେଟା କେମିତି ହେବ ନା ବାକ୍ୟାଂଶ ବସେଇ ପାରିବ। ସେଠି କେବଳ ଗୋଟେ ପଦ ବସେଇବନି, ଗୋଟେ ବାକ୍ୟରୁ ଖଣ୍ଡେ ବା ଗୋଟେ ଅଂଶ ବସିବ। ତୁମର କାମ ହେଉଛି ପାଠ ପଢିବା। ଏଠି କାହା ଉପରେ ଗୁରୁତ୍ୱ ଦିଆହେଲା ନା ତୁମର କାମ, ତୁମ କାମ ଉପରେ ହିଁ ଗୁରୁତ୍ୱ ଦିଆହେଇଛି। ତମର କାମ, କେବଳ କାମ ଯେ କଣ ନା ପାଠ ପଢିବା। ତେଣୁ ପିଲେ ମନେ ରଖିବ, ଗୁରୁତ୍ୱ ଆରୋପ ପାଇଁ ଯଦି ଆମେ ପଦ ବ୍ୟବହାର କରିବା, ଗୋଟିଏ ପଦ ଆମେ ବାକ୍ୟ ଶେଷରେ ବ୍ୟବହାର କରିପାରିବା। କିନ୍ତୁ ଯଦି ଆମେ ଗୁରୁତ୍ୱ ଆରୋପ ପାଇଁ ବାକ୍ୟର ଆରମ୍ଭଟାକୁ ନେବା, ତାହେଲେ ସେଠି ଆମେ ବାକ୍ୟାଂଶ ବସେଇବା। ଦିଟା ଜିନିଷ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ଆମେ ବାକ୍ୟ ଶେଷରେ ବସେଇ ପାରିବା, ଗୁରୁତ୍ୱ ଆରୋପ ପାଇଁ ଆମେ ବାକ୍ୟ ଆରମ୍ଭରେ ବାକ୍ୟାଂଶ ବସେଇ ପାରିବା। ମନେ ପକେଇବ, ବାକ୍ୟାଂଶ ପଢେଇଛି। ହେଲା? 9।
ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ପରେ ବ୍ୟବହୃତ ହୁଏ। ପିଲେ, ଅବ୍ୟୟ ମଧ୍ୟ ତମର ପଢା ସରିଥିବ ଅନ୍ୟ କୌଣସି ଗୋଟେ କ୍ଲାସରେ, ତଥାପି କିଛି ଅବ୍ୟୟ ପଦ ମୁଁ ତମକୁ କହୁଛି। ସେଟା ହଉଛି ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ନିମିତ୍ତ, ପ୍ରତି, ବିନା, ସହ, ସହିତ, ଛଡ଼ା ଇତ୍ୟାଦି। ଏଗୁଡ଼ିକ ଅବ୍ୟୟ ପଦ। ଏଠି ମଧ୍ୟ ବିନା ହେଉଛି ଗୋଟେ ଅବ୍ୟୟ ପଦ। ସେ କହୁଛି, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ପରେ ବ୍ୟବହୃତ ହୁଏ। ଏଠି ବିନା ଅବ୍ୟୟ ପଦ କାହା ସହିତ ସମ୍ବନ୍ଧିତ ନା ସୁରେଶଙ୍କ ସହିତ ସମ୍ବନ୍ଧିତ। ତାହେଲେ ସୁରେଶଙ୍କ ପରେ ପରେ ହିଁ ଅବ୍ୟୟ ପଦ ବସିଛି। ସୁରେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ବିନା ଅବ୍ୟୟ ପଦ ଓ ଏହା ସୁରେଶଙ୍କ ସହିତ ସମ୍ବନ୍ଧିତ। ଏଠି ଅବ୍ୟୟ ପଦ ହେଉଛି ବିନା ଏବଂ ସେ କାହା ସହିତ ସମ୍ବନ୍ଧିତ ନା ସୁରେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ପରେ ହିଁ ବସେ, କାହିଁକି ନା ରମେଶଙ୍କ ବିନା ଏ କାମ ହେଇପାରିବ ନାହିଁ। ବିନା ଅବ୍ୟୟଟି ରମେଶଙ୍କ ସହିତ, ଆଉ କାହା ସହିତ ନୁହଁ, ରମେଶଙ୍କ ସହିତ ସମ୍ବନ୍ଧିତ। ପିଲା, ଏଇ ପର୍ଯ୍ୟନ୍ତ ବୁଝିପାରିଥିବ ବୋଲି ଭାବୁଛି। ଆ ପର କ୍ଲାସରେ ଆମେ ଏ ବିଷୟର ବାକି ଯେତିକ ନିୟମ ଅଛି ପଢିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହିଲି।